ମଣ୍ଡଳୀର ଉଭୟ ତିହିଡ଼ି ବ୍ଲକ ଓ ଧାମନଗର ବ୍ଲକରେ ଯେଉଁ ଯୋଗ୍ୟ ହିତାଧିକାରୀଙ୍କର ତାଲିକା ପଞ୍ଚାୟତ ଅଫିସରେ ଝୁଲା ଯାଇଥିଲା ବା ତାହାକୁ ସାର୍ବଜନୀନ କରାଯାଇଥିଲା, ତାହା ପରେ ଲୋକଙ୍କର ଅଭିଯୋଗ ମୂଳେ ଏକ ତ୍ରିସ୍ତରୀୟ ବା ଚାରିସ୍ତରୀୟ କମିଟି ତଦନ୍ତ କରିଥିଲେ। ସେ ତଦନ୍ତ କରିବାରେ ଅନେକ ପାତର ଅନ୍ତର ହୋଇଛି ବୋଲି ଆଜି ଆମେ ଅନୁଭବ କରୁଛୁ। ଅନେକ ଗ୍ରାମବାସୀ ଆଜି ମୋ ପାଖରେ ପହଞ୍ଚିଛନ୍ତି, ସେମାନେ ଜଣାଉଛନ୍ତି ଅନେକ ଯୋଗ୍ୟ ହିତାଧିକାରୀ ବାଦ ପଡ଼ିଯାଇଛନ୍ତି। ତେଣୁ ଆମେ ଆଜି ଗଣମାଧ୍ୟମ ମାଧ୍ୟମରେ ପଚାରିବାକୁ ଚାହୁଁଛୁ ପ୍ରଶାସନକୁ, ସରକାରଙ୍କୁ, କେଉଁ ଆଧାରରେ ଯିଏ ପାଲ ଟାଣିକି ରହୁଛନ୍ତି, ଯିଏ ଗୋଟେ ସ୍ତ୍ରୀ ଲୋକ ଛେଳି ଚରଉଛନ୍ତି, ବୁଢ଼ୀ ମାଟିଏ, ତାର ତ ଘର ପାଇବାର ନିଶ୍ଚିନ୍ତ ଆବଶ୍ୟକତା ଅଛି। କେଉଁ ଆଧାରରେ ତାଙ୍କୁ ବାଦ କରାଯାଇଛି ଏବଂ ଯେଉଁମାନେ ବାଦ କରିଛନ୍ତି, ଯେଉଁମାନଙ୍କ ଦସ୍ତଖତରେ ବାଦ ହେଇଛି, ସରକାର ତାଙ୍କ ଉପରେ କି ପଦକ୍ଷେପ ଗ୍ରହଣ କରିବେ?
ଏତିକି ଦିନର ଏକ୍ସପିରିଏନ୍ସରେ ଆପଣ ତ ଜାଣିସାରିଲେଣି, ରାଜ୍ୟ ସାରା ଏମିତି କହିବାକୁ ଗଲେ କମ୍ବଳ ସାରା ବାଳ। ତେଣୁକରି ଏହାର କ'ଣ ପୁଣି ଏହାର ସମାଧାନ କେଉଁଠି, ସୁସମାଧାନ କେମିତି ହେବ?
ଦେଖନ୍ତୁ, ରାଜ୍ୟ ସାରା ଏମିତି ଅସୁବିଧା ହୋଇଥାଇପାରେ, କିନ୍ତୁ ଯେହେତୁ ଧାମନଗରର ଜନସାଧାରଣ ମୋତେ ତାଙ୍କର ସେବକ ଭାବରେ ଗୁରୁ ଦାୟିତ୍ୱ ଅର୍ପଣ କରିଛନ୍ତି, ଅନ୍ୟ କେଉଁଠି କ'ଣ ହେଉଛି ହଉ, କିନ୍ତୁ ଧାମନଗରର ଲୋକ କେମିତି ନ୍ୟାୟ ପାଇବେ ସେଥିପାଇଁ ମୁଁ ସଚେତନ ଅଛି।
ସୁବ୍ରତ କୁମାର ମଲ୍ଲିକ। ଆମ ପଞ୍ଚାୟତ ବୟାଣ୍ଡି ପଞ୍ଚାୟତ, ଧାମନଗର ବ୍ଲକର ବୟାଣ୍ଡି ପଞ୍ଚାୟତର ଯେଉଁ ଜାନୁଆରୀ ମାସରେ ସରକାରଙ୍କ ତରଫରୁ ଯେଉଁ ସମ୍ଭାବ୍ୟ ହିତାଧିକାରୀ ତାଲିକା ପ୍ରଧାନମନ୍ତ୍ରୀ ପାଇଁ ହେଉଛି ନଟକା ଜାରି କରାହେଇଥିଲା, ସେଇ ତାଲିକା ମୂଳେ 3 ଜଣିଆ ଟିମ୍ ଗୋଟେ ପଞ୍ଚାୟତ ଇନକ୍ୱାରି କରାହେଇଥିଲା। ଯୋଗ୍ୟ ଅଯୋଗ୍ୟ ହିତାଧିକାରୀମାନେ ବଛା ହେଇଥିଲା। ତାପରେ ଆମେ RTI ତଥ୍ୟ ଅନୁସାରେ ବି ତାକୁ ହାସଲ କରିଛୁ। ଯେଉଁମାନେ ଅଯୋଗ୍ୟ ଥିଲେ ବର୍ତ୍ତମାନ ସେମାନଙ୍କୁ ଯୋଗ୍ୟ କରି ତାଙ୍କୁ ୱାର୍କ ଅର୍ଡ଼ର ଦିଆହେଇଛି ବା ତାଙ୍କ ଆକାଉଣ୍ଟକୁ ପଇସା ଛଡ଼ା ହେଇଛି। ଯେଉଁମାନେ ଯୋଗ୍ୟ ଥିଲେ ତାଙ୍କୁ ଅଯୋଗ୍ୟ କରାହେଇଛି। ଆଉ ଯେଉଁ ତାଲିକାଟା ଆମର ପଞ୍ଚାୟତ ଲେବୁଲରେ ଝୁଲା ହେଇଥିଲା ବା ସର୍ବ ହେଉଛି ଜନସାଧାରଣଙ୍କ ଗୋଚରାର୍ଥେ ଦିଆହେଇଥିଲା, ସେ ତାଲିକାରେ ଯେଉଁ ଲୋକମାନେ ଥିଲେ, ପରବର୍ତ୍ତୀ ବର୍ତ୍ତମାନ ଯେଉଁ ହିତାଧିକାରୀ ତାଲିକା ପ୍ରକାଶ ପାଇଛି ଅନଲାଇନରେ, ଯେଉଁ ଲୋକମାନଙ୍କର ନାଁ ନଥିଲା ସେ ଲୋକମାନ ତା ଦେହର 35ରୁ 40 ଜଣଙ୍କ ଲୋକ ନୂଆ କରି ସେମାନଙ୍କର ନାଁ ଯୋଡ଼ା ହେଇଛି। ତେଣୁ ଯେଉଁମାନେ ପାଇବା ଯୋଗ୍ୟ ସେମାନେ ନିରାଶ ହେଇଛନ୍ତି। ଏଥିପାଇଁ ଭାରତୀୟ ଜନତା ପାର୍ଟି ତରଫରୁ ଆଗାମୀ ଦିନରେ ଆନ୍ଦୋଳନ ଭାରତୀୟ ଜନତା ପାର୍ଟି କରିବ। ସେ ଯାହା ପଦକ୍ଷେପ ନିଆଯିବ ସେଥିପାଇଁ ସରକାର ଦାୟୀ ରହିବେ, ବ୍ଲକ ପ୍ରଶାସନ ଦାୟୀ ରହିବ।